ଚରମସୀମାରେ ପହଞ୍ଚିଲା ଶ୍ରୀଲଙ୍କା ସଙ୍କଟ। ରାଷ୍ଟ୍ରପତି ଭବନକୁ କବ୍ଜା କଲେ ହଜାର ହଜାର ବିକ୍ଷୋଭକାରୀ। ରାଷ୍ଟ୍ରପତିଙ୍କ ଚୌକିରେ ବସିଲେ, ସୁଇମିଂ ପୁଲରେ ଗାଧୋଇଲେ। ରାଷ୍ଟ୍ରପତି ଭବନ ଛାଡ଼ି ପଳାଇଲେ ଗୋଟାବାୟା। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଜନ୍ମବେଦୀରୁ ଶ୍ରୀମନ୍ଦିରକୁ ଫେରୁଛନ୍ତି ମହାବାହୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ଗଡ଼ିଲା ରଥ। ଭକ୍ତଙ୍କ ଗହଳିରେ ଉଛୁଳି ଉଠୁଛି ଶରଧାବାଲିରୁ ବଡ଼ଦାଣ୍ଡ। ଜଗା ପ୍ରେମରେ ପାଗଳ ଶ୍ରଦ୍ଧାଳୁ। ଘଣ୍ଟଶଙ୍ଖ ମୃଦଙ୍ଗ ତାଳରେ ମୁଖରିତ ବଡ଼ଦାଣ୍ଡ। କ୍ୟାମେରାରେ କଏଦ ହେଲା ବିରଳ ମୁହୂର୍ତ୍ତ। ପୋଡ଼ ପିଠାକୁ ନେଇ ବିବାଦ। ମାଉସୀମା ମନ୍ଦିରରେ ଦୁଇ ପୂଜକଙ୍କ ଭିତରେ ପାଟିତୁଣ୍ଡ, ହାତାହାତି। ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ଫେରିବା ବାଟରେ ପୋଡ଼ ପିଠା ଖାଇଲେ ମହାବାହୁ। ରାଜ୍ୟରେ କାୟା ମେଲାଉଛି କରୋନା। 500 ଟପିଲା ଦୈନିକ ସଂକ୍ରମଣ। ଦିନକରେ 512 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 10% ଉପରେ ସଂକ୍ରମଣ ହାର। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲା। ରାଜଧାନୀବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ହସ୍ତରେ ନିବେଦନ କଲେ ମେୟର। ଦ୍ରୌପଦୀଙ୍କୁ ନେଇ ତେଜିଲା ରାଜନୀତି। ରାଷ୍ଟ୍ରପତି ନିର୍ବାଚନ ପରେ ଖେଲା ହେବ କହି ରାଜନୀତିରେ ଉଷ୍ମତା ଭରିଲେ ବିଜେପି ନେତା ମୋହନ ମାଝୀ। ବିଜେଡି କହିଲା, ମାଟିର ଝିଅକୁ ସମର୍ଥନ ଦେଉଛି ଦଳ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ମାଟି ପାଇଁ ମନ ହେଲେ ପାର୍ଟି ପାଇଁ ଦେବେ ଭୋଟ। ହସ ହସ ମୁହଁରେ ଜେଲରୁ ବାହାରିଲେ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଜୁନ୍ 29 ତାରିଖରେ 14 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ପତ୍ନୀ ଓ ଝିଅର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଦର୍ଶାଇ କରିଥିଲେ ଜାମିନ ଆବେଦନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପେଟ୍ରୋଲ ଡିଜେଲ ମିଳୁନି, ଗ୍ୟାସ୍ ନାହିଁ କି କିରୋସିନ ନାହିଁ, ଖାଇବା ସାମଗ୍ରୀର ବି ଘୋର ଅଭାବ ଦେଖାଦେଇଛି। ଆଉ ଏଭଳି ସମୟରେ ଦେଶବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ଆଇନକୁ ହାତକୁ ନେଇଛନ୍ତି ଲୋକେ। ରାଷ୍ଟ୍ରପତି ଭବନକୁ ଧସେଇ ପଶି ନିଜ କବ୍ଜାକୁ ନେଇଯାଇଛନ୍ତି ପ୍ରଦର୍ଶନକାରୀ। ଏହି ଘଟଣା ପରେ ରାଷ୍ଟ୍ରପତି ନିଜ ସରକାରୀ ବାସଭବନ ଛାଡ଼ି ପଳାଇଛନ୍ତି। ପ୍ରାୟ 2500ରୁ ଅଧିକ ବିକ୍ଷୋଭକାରୀ ରାଷ୍ଟ୍ରପତି ଭବନ ଭିତରେ ବୁଲିବା ସହ ସୁଇମିଂ ପୁଲରେ ପହଁରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଭବନରେ ଖାଦ୍ୟ ଖାଉଥିବାର ଓ ତାଙ୍କ ଆସନରେ ବସିବା ସହ ଭିତରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାପରେ ରାଷ୍ଟ୍ରପତିଙ୍କ ପତ୍ତା ମିଳୁନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ଜଳପଥ ଦେଇ ଫେରାର ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଜରୁରୀକାଳୀନ ବୈଠକ ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଇସ୍ତଫା ଦେଇଛନ୍ତି। ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜୁଲାଇ 15 ଯାଏ ଶ୍ରୀଲଙ୍କାର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ରାଷ୍ଟ୍ରପତି ତୁରନ୍ତ ଇସ୍ତଫା ଦିଅନ୍ତୁ ଦାବି କରିଛନ୍ତି ଶ୍ରୀଲଙ୍କାର 15 ସାଂସଦ।
ଏ ଦୃଶ୍ୟ ହେଉଛି ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର। ଉଗ୍ର ହୋଇପଡ଼ିଛନ୍ତି ବିକ୍ଷୋଭକାରୀ। ଦେଶର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ବିକ୍ଷୋଭକାରୀଙ୍କ ଟାର୍ଗେଟରେ ରାଷ୍ଟ୍ରପତି ଓ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନକୁ ଧସେଇ ପଶିଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। ଫେରାର ହୋଇଗଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଏ ହେଉଛି ଶ୍ରୀଲଙ୍କା ରାଷ୍ଟ୍ରପତି ଭବନର ଭିତରର ଦୃଶ୍ୟ। ଦେଶରେ ଆର୍ଥିକ ସଙ୍କଟ ଉତ୍କଟ ହେବା ପରେ ଦେଶବାସୀଙ୍କ ଆକ୍ରୋଶର କେନ୍ଦ୍ର ପାଲଟିଥିବା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ନିଖୋଜ ହୋଇଯାଇଛନ୍ତି। ବିକ୍ଷୋଭକାରୀମାନେ ସୁରକ୍ଷା କର୍ଡନକୁ ଭାଙ୍ଗି ରାଷ୍ଟ୍ରପତି ଭବନ ଓ ଗୋଟାବାୟାଙ୍କ କାର୍ଯ୍ୟାଳୟରେ ପଶିଯାଇଛନ୍ତି। ଦେଖନ୍ତୁ, ବିକ୍ଷୋଭକାରୀ କିପରି ରାଷ୍ଟ୍ରପତି ଭବନ ଭିତରେ ବୁଲୁଛନ୍ତି, ରାଷ୍ଟ୍ରପତିଙ୍କ ସୁଇମିଂ ପୁଲରେ ପହଁରୁଛନ୍ତି। ଉଗ୍ର ଆନ୍ଦୋଳନ ଆଶଙ୍କା କରି ରାଷ୍ଟ୍ରପତିଙ୍କୁ ଶୁକ୍ରବାର ରାଷ୍ଟ୍ରପତି ଭବନରୁ ଅନ୍ୟତ୍ର ନିଆଯାଇଥିଲା। ହେଲେ ଏହାପରେ ତାଙ୍କ ପତ୍ତା ମିଳୁନାହିଁ।
ମାର୍ଚ୍ଚ ମାସରୁ ବିକ୍ଷୋଭକାରୀମାନେ ଦାବି କରିଆସୁଛନ୍ତି ଯେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ପଦ ଛାଡ଼ନ୍ତୁ। ହେଲେ ପଦ ଛାଡ଼ିବାକୁ ରାଷ୍ଟ୍ରପତି ଗୋଟାବାୟା ନାରାଜ। ତେଣୁ ତାଙ୍କ ବିରୋଧରେ ଜନ ଆକ୍ରୋଶ ବଢ଼ି ଚାଲିଛି।
ଦେଶର ରାଷ୍ଟ୍ରପତିଙ୍କ ଏହି ବିକ୍ଷୋଭରେ କେବଳ ସାଧାରଣ ଜନତା ନୁହେଁ, ବରଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ପ୍ରସିଦ୍ଧ କ୍ରିକେଟର ସନତ ଜୟସୂରିଆ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ସେ ଏହି ବିକ୍ଷୋଭକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି। ଏହାସହ ଗୋଟାବାୟା ରାଷ୍ଟ୍ରପତି ପଦ ତୁରନ୍ତ ଛାଡ଼ିବାକୁ ସେ ଦାବି କରିଛନ୍ତି।
ଦେଶରେ ଆର୍ଥିକ ସଙ୍କଟ ଦେଖାଦେବା ପରେ ମହିନ୍ଦ୍ରା ରାଜପକ୍ଷେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ଆଉ ତାଙ୍କ ଜାଗାରେ ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ ରାନିଲ ବିକ୍ରମସିଂଘେ। ହେଲେ ରାଷ୍ଟ୍ରପତି ପଦ ଛାଡ଼ିବେ ନାହିଁ ବୋଲି ରୋକଠୋକ କହିଥିଲେ ଗୋଟାବାୟା ରାଜପକ୍ଷେ।
2 କୋଟି 20 ଲକ୍ଷ ଜନସଂଖ୍ୟାର ଶ୍ରୀଲଙ୍କାରେ ଏବେ ଦେଖାଦେଇଥିବା ସଙ୍କଟ ପାଇଁ ରାଜପକ୍ଷେ ପରିବାରକୁ ଦାୟୀ କରାଯାଉଛି।
ଦୀର୍ଘ ବର୍ଷ ଧରି ଏହି ପରିବାର ଶ୍ରୀଲଙ୍କାର ଶାସନ ଭାର ସମ୍ଭାଳି ଆସୁଛନ୍ତି। ଚୀନର ରଣଯନ୍ତାରେ ଫସି ଏବେ ଶ୍ରୀଲଙ୍କାର ଅର୍ଥନୀତି ଓ ସେଠାକାର ଲୋକ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। Bureau report, Kanak news.
Gundicha ମନ୍ଦିରରୁ ଫେରିଲେ ତିନି ଠାକୁର। ଘଣ୍ଟ ଘଣ୍ଟା ଓ ଭକ୍ତଙ୍କ ଗହଳିରେ ରଥାରୂଢ଼ ହୋଇ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି ଶ୍ରୀଜୀଉ। 2 ବର୍ଷ ପରେ ବାହୁଡ଼ା ପାଇଁ ଲୋକାରଣ୍ୟ ହୋଇଥିଲା ଶରଧାବାଲି। ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ଠାକୁରଙ୍କ ପହଣ୍ଡି ହେବା ସହ ରଥ ଟଣା ହୋଇଥିଲା। ବର୍ଷା ଓ ଖରାର ଲୁଚକାଳି ମଧ୍ୟରେ ଭକ୍ତ ଓ ଭଗବାନ ଏକାକାର ହୋଇଥିଲେ। ତେବେ ତିନି ଠାକୁର ଆଜି ମାଉସୀମା ମନ୍ଦିରରୁ ବାହୁଡ଼ି ଯାଇଛନ୍ତି ଏବଂ ଆସନ୍ତାକାଲି ସୁନାବେଶ ରହୁଛି। କିନ୍ତୁ ଆଜି ଏହି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଅନେକ ଭକ୍ତଙ୍କ ଗହଳି ଲାଗିଥିଲା। ଏମିତିକି ଭକ୍ତ ଓ ଭଗବାନ ଏକାକାର ହୋଇଥିବାର ଚିତ୍ର ସାମ୍ନାକୁ ଆସିଥିଲା।
ସରିଲା ଶ୍ରୀଜୀଉଙ୍କ 9 ଦିନର ଗୁଣ୍ଡିଚା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିରର ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ଶ୍ରୀଜୀଉ। ସକାଳ ଧୂପ ପୂଜା ପରେ ମଙ୍ଗଳାର୍ପଣ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କର ଧାଡ଼ି ପହଣ୍ଡି। ପ୍ରଥମେ ସୁଦର୍ଶନକୁ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥିଲା। ସୁଦର୍ଶନଙ୍କ ପରେ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କ ପରେ ସୁଭଦ୍ରା ଏବଂ ସବୁଠାରୁ ଶେଷରେ ଗୁଣ୍ଡିଚା ମନ୍ଦିରକୁ ରଥକୁ ପହଣ୍ଡି ହୋଇ ବାହୁଡ଼ି ଆସିଥିଲେ ଜଗତର ନାଥ ଜଗନ୍ନାଥ। ଦିନ 12ଟାରେ ପହଣ୍ଡି ଆରମ୍ଭ ପାଇଁ ସମୟ ନିର୍ଘଣ୍ଟ ହୋଇଥିଲେ ବି ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ରଥକୁ ଆସିଥିଲେ ତିନି ଠାକୁର। ଲୋକାରଣ୍ୟ ହୋଇପଡ଼ିଥିଲା ଶରଧାବାଲି। ହଜାର ହଜାର ଭକ୍ତଙ୍କ ଗହଳିରେ ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ପୁରାପୁରି ପରିବେଶ। ରଥରେ ତିନି ଠାକୁର ବିରାଜମାନ କରିବା ପରେ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ, ତାପରେ ସୁଭଦ୍ରାଙ୍କର ଦେବଦଳନ ଓ ଶେଷରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥରେ ଛେରା ପହଁରା କରିଥିଲେ ଗଜପତି। ଛେରା ପହଁରା ପରେ ଚାରମାଳ ବନ୍ଧା ଏବଂ ଘୋଡ଼ା ଯୋଖା କରାଯାଇଥିଲା। ଚାରମାଳ ବନ୍ଧା ଓ ଘୋଡ଼ା ଯୋଖା ପରେ ଆରମ୍ଭ ହୋଇଥିଲା ରଥଟଣା ପ୍ରକ୍ରିୟା। ଦିନ 4ଟାରେ ରଥଟଣାର ନିର୍ଦ୍ଧାରିତ ସମୟ ହୋଇଥିଲେ ବି 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ରଥଟଣା ପ୍ରକ୍ରିୟା। ଘଣ୍ଟ ଘଣ୍ଟା ହରିବୋଲ ଧ୍ୱନି ମଧ୍ୟରେ ପ୍ରଥମେ ଗଡ଼ିଥିଲା ବଳଭଦ୍ରଙ୍କ ରଥ, ପରେ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁରର ରଥକୁ ଶ୍ରୀମନ୍ଦିର ଯାଏଁ ଟାଣି ନେଇଥିଲେ। ଭାଇ ଭଉଣୀଙ୍କ ସହିତ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବା ବେଳେ ମହାପ୍ରଭୁ ମାଉସୀମା ଘରେ ପୋଡ଼ପିଠା ଖାଇଥିଲେ। ବାହୁଡ଼ା ଯାତ୍ରାରୁ ଫେରିବା ବେଳେ ବାଟରେ ଶ୍ରୀଜୀଉଙ୍କୁ ପୋଡ଼ପିଠା ଲାଗି ହେବା ପରମ୍ପରା ବହୁ ଦିନରୁ ରହିଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତ ସୁକାନ୍ତ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡରେ ପୋଡ଼ପିଠା ବିବାଦ। ମାଉସୀମା ମନ୍ଦିରରେ ସୁଭଦ୍ରାଙ୍କୁ ପୋଡ଼ପିଠା ଅର୍ପଣ କରିବା ପୂର୍ବରୁ ଦୁଇ ପୂଜକ ହାତାହାତି ହୋଇଛନ୍ତି। ଫଳରେ ପୋଡ଼ପିଠା ହାଣ୍ଡି ଭାଙ୍ଗିଯାଇଛି। ପୋଡ଼ପିଠା ସତ୍ତ୍ୱଲିପି ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମାମଲା ଦୀର୍ଘଦିନ ଧରି କୋର୍ଟରେ ବିଚାରାଧୀନ ରହିଛି। ଆଉ ଶ୍ରୀମନ୍ଦିର ପ୍ରଶାସନ ଘଟଣାକୁ ଗୁରୁତ୍ୱ ନ ଦେବାରୁ ବଡ଼ଦାଣ୍ଡରେ ଦୁଇ ପୂଜକ ଗଣ୍ଡଗୋଳ କରିଛନ୍ତି।
ପୁରୀରେ ପୋଡ଼ପିଠା ପୂଜାକୁ ନେଇ ବିବାଦ। ବଡ଼ଦାଣ୍ଡରେ ଦୁଇ ପୂଜାରୀ ହାତାହାତି। ବାହୁଡ଼ା ଯାତ୍ରା ବେଳେ ମାଉସୀମା ମନ୍ଦିରରେ ତିନି ଠାକୁର ପୋଡ଼ପିଠା ଖାଇବାର ପରମ୍ପରା ରହିଛି। କିନ୍ତୁ ଶନିବାର ଦିନ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ପୋଡ଼ପିଠା ସମର୍ପଣ କରିବା ପୂର୍ବରୁ ଦୁଇ ପୂଜକ ହାତାହାତି ହୋଇଛନ୍ତି। ଫଳରେ ପୋଡ଼ପିଠା ହାଣ୍ଡି ଭାଙ୍ଗିଯାଇଛି। ଏହାକୁ ନେଇ ବଡ଼ଦାଣ୍ଡରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ଦୁଇ ପୂଜକ ମୁହାଁମୁହିଁ ହୋଇଥିଲେ। ବାହୁଡ଼ା ଯାତ୍ରା ସମୟରେ ମାଉସୀମା ମନ୍ଦିରରେ ପୋଡ଼ପିଠା ପୂଜା କରିବା ପାଇଁ ଜଣକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଜଣେ ପରମ୍ପରାଗତ ଅନୁସାରେ ପୂଜା କରିବା ପାଇଁ ଦାବି କରି ଆସୁଥିଲେ। ମାମଲା ପୁରୀ ଏସ୍ଡିଜିଏମ୍ କୋର୍ଟରେ ବିଚାରାଧୀନ ବି ରହିଛି। ଆଉ ଏହି ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲେ ବି ଏହାର ସମାଧାନ ହେଉନାହିଁ। ଶ୍ରୀମନ୍ଦିର ପ୍ରଶାସନ ବି ବିବାଦକୁ ଗୁରୁତର ସହ ନେଇନାହିଁ, ଯାହାଫଳରେ ବାହୁଡ଼ା ଯାତ୍ରାରେ ଏଭଳି ବିବାଦ ଉଗ୍ର ରୂପ ନେଇଛି।
ସିଏ ଉତ୍କିତ ହଠାତ୍ ହେଇନାହାନ୍ତି, ସିଏ ଆମକୁ କରେଇ ଦେବାକୁ ଚାହାନ୍ତିନି, ଭୋଗ ନ କରେଇ ଦେବାକୁ ଚାହାନ୍ତି, ଯେଉଁଥିପାଇଁ ବିବାଦ ଲାଗିଛି। ଆମର ଅଧିକାର ଅଛି। ସେ ଗୋଟେ ଫେକ୍ did ମାଧ୍ୟମରେ ସେଇଟାକୁ ଦେଖେଇକି ସେ କହୁଛନ୍ତି ମୋର ଏଇଟା ମନ୍ଦିର ସେବା, କିନ୍ତୁ ତାଙ୍କର ସେବା ନାହିଁ। ସେଇଥିପାଇଁ ସେଇ ସେବାଟାକୁ ନେବା ପାଇଁ ମୋତେ ମାରପିଟ। ସେ ଆସିକି ଆମ ଗାଳି ଦେଲେ, ଆକୁ କହିଲେ ତଣ୍ଟି ଚିପିଦେବି।
ବଡ଼ଦାଣ୍ଡରେ ପୋଡ଼ପିଠାକୁ ନେଇ ଗଣ୍ଡଗୋଳ ପରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହା ସହିତ ଉଭୟଙ୍କ କୋର୍ଟ କାଗଜପତ୍ର ମଧ୍ୟ ଆଣି ଯାଞ୍ଚ କରିଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁ ଦିନର ବ୍ୟବଧାନ ପରେ ହଠାତ୍ ବଢ଼ିଛି କରୋନା ଗ୍ରାଫ। 12 ଦିନ ପରେ 5 ଗୁଣା ହୋଇଛି ସଂକ୍ରମଣ। ଖାସ୍ କରି ଖୋର୍ଦ୍ଧା, କଟକ ଓ ପୁରୀରେ ସଂକ୍ରମଣ ହାର ବଢ଼ିବା ସହ ରେଡ୍ ଜୋନ୍କୁ ଯାଇଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଅଧିକାଂଶ ରୋଗୀ ଡାକ୍ତରଖାନା ନ ଯାଇ ଘରେ ସୁସ୍ଥ ହେଉଛନ୍ତି। ଭୁବନେଶ୍ୱରରୁ ସଂକ୍ରମଣ ବଢ଼ୁଥିବାରୁ ମାସ୍କ ପିନ୍ଧିବା କଟକଣା କଡ଼ାକଡ଼ି ହେବ ବୋଲି କହିଛନ୍ତି ମେୟର।
ଏ ହେଉଛି ଓଡ଼ିଶାର କରୋନା ମିଟର। ପ୍ରାୟ 8 ମାସ ପରେ ପୁଣି ଥରେ 500 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁନ୍ 28ରେ ଦୈନିକ ସଂକ୍ରମଣ 100 ଟପିଥିଲା। 12 ଦିନ ପରେ ଏହା 5 ଗୁଣ ବଢ଼ିଯାଇଛି। ଦୈନିକ ସଂକ୍ରମଣର ଏହି ଟେବୁଲକୁ ଦେଖିଲେ ଜଣାପଡୁଛି, ଧୀରେ ଧୀରେ ରାଜ୍ୟରେ କିପରି କାୟା ମେଲାଇ ଚାଲିଛି କରୋନା ସଂକ୍ରମଣ। ବଢୁଛି ସଂକ୍ରମଣ ହାର। ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଓ ପୁରୀ। ଖୋର୍ଦ୍ଧା, କଟକ ଓ ପୁରୀରେ ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ସଂକ୍ରମଣ ହାର ଦୃଷ୍ଟିରୁ ଏହି ତିନି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖିଛି ସ୍ୱାସ୍ଥ୍ୟ ବିଭାଗ। ସବୁଠାରୁ ଚିନ୍ତାଜନକ ହୋଇଛି ଖୋର୍ଦ୍ଧାର ସ୍ଥିତି, କାରଣ ଏଠାରେ 10.6% ହୋଇଛି ସଂକ୍ରମଣ ହାର। ଏହାର ଅର୍ଥ ହେଉଛି 100 ଜଣ କରୋନା ଟେଷ୍ଟ କରୁଥିବା ବେଳେ 10 ଜଣରୁ ଅଧିକ ପଜିଟିଭ। ସେହିପରି ପୁରୀରେ ସଂକ୍ରମଣ ହାର 8.1% ଥିବାବେଳେ କଟକର ସଂକ୍ରମଣ ହାର ରହିଛି 7.7%। ସୁନ୍ଦରଗଡ଼ର ସଂକ୍ରମଣ ହାର 2.9%କୁ ବୃଦ୍ଧି ପାଇଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2795 ରହିଥିବା ବେଳେ ଖୋର୍ଦ୍ଧାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1345 ରହିଛି। କଟକରେ 494 ଜଣ କରୋନା ଆକ୍ରାନ୍ତ ଅଛନ୍ତି। ଆଶ୍ୱସ୍ତିର କଥା ଯେ ସଂକ୍ରମଣ ବଢ଼ିଥିଲେ ବି ହସ୍ପିଟାଲରେ କରୋନା ରୋଗୀଙ୍କ ସଂଖ୍ୟା ସେହି ଅନୁସାରେ ବୃଦ୍ଧି ହୋଇନାହିଁ। ମାତ୍ର 1.01% ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଇସିୟୁରେ 19, ସାଧାରଣ ବେଡ୍ରେ 4, ଭେଣ୍ଟିଲେଟରରେ 2 ଜଣ ରୋଗୀ ଅଛନ୍ତି। ସେପଟେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଭୁବନେଶ୍ୱରବାସୀଙ୍କୁ ମାସ୍କ ପିନ୍ଧିବାକୁ ଯୋଡ଼ ହସ୍ତରେ ଅନୁରୋଧ କରିଛନ୍ତି। ମାସ୍କ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସତର୍କ କରିଛନ୍ତି।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, କିନ୍ତୁ ଅନେକ ସମୟରେ ଦେଖାଯାଉଛି ମାସ୍କ ୟୁଜ୍ କରୁନାହାନ୍ତି। ତ ବାଧ୍ୟ ହୋଇକି ଆମକୁ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ ଯେ ଆମେ ଫାଇନ୍ କରିବା ଆରମ୍ଭ କରିବୁ ଯଦି ଲୋକମାନେ ନିବେଦନକୁ ଅଗ୍ରାହ୍ୟ କରନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆରମ୍ଭ ହୋଇଛି ଶ୍ରେୟ ଲଢ଼େଇ। ଶୁକ୍ରବାର ଦିନ ଦ୍ରୌପଦୀଙ୍କୁ ଓଡ଼ିଶା ଆସିଥିବା ବେଳେ ବିଜେପି ବିଜେଡି ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଥିଲା। ଅନ୍ୟପଟେ ବିଜେଡିର ସ୍ୱାଗତ ସମ୍ବର୍ଦ୍ଧନାକୁ ଡ୍ରାମା ବୋଲି କହିଛି ବିଜେପି। ମୋହନ ମାଝୀ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପରେ ଖେଲା ହେବ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ମାଟି ପାଇଁ ମନ ଚାହୁଁଛି, କିନ୍ତୁ ପାର୍ଟି ପାଇଁ ଭୋଟ ଦେବେ।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବେଶ୍ ବଳ କଷିଥିଲେ ବିଜେଡି ଓ ବିଜେପି। ବିମାନ ବନ୍ଦରରୁ ଆରମ୍ଭ କରି ବିଧାନସଭା, ରାଜ୍ୟ ଅତିଥି ଭବନ ସବୁଠି ଦେଖିବା ପାଇଁ ମିଳିଥିଲା ଉଭୟ ଦଳର ଶକ୍ତି ପ୍ରଦର୍ଶନ। ଏନ୍ଡିଏରେ ନଥାଇ ବିଜେଡି ଯେପରି ସ୍ୱାଗତ କରିଥିଲା, ତାହା ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଦ୍ରୌପଦୀ ପ୍ରାର୍ଥୀ ହେବା ପରଠାରୁ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଜେଡି ଆଗକୁ ଆସି ଦ୍ରୌପଦୀଙ୍କୁ ସମର୍ଥନ ଦେବା ସହ ଅନ୍ୟ ଦଳକୁ ଭୋଟ ଅପିଲ କରି ପୁରା ମାଇଲେଜ ନେବା ପାଇଁ ଚାହୁଁଥିବା ବେଳେ ବିଜେପି କହିଛି ବିଜେଡି ଡ୍ରାମା କରୁଛି।
ବିଜେପି ନେତା ମୋହନ ମାଝୀ ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପରେ ଖେଲା হবে।
ବିଜେଡ଼ି ଦେଖନ୍ତୁ ନାଟକ କରୁଛି, ଅଭିନୟ କରୁଛି। ନାଇଁ, ରାଷ୍ଟ୍ରପତି ନିର୍ବାଚନ ପରେ ଯେଉଁ ସାଧାରଣ ନିର୍ବାଚନ ହେବ, ଖେଳ ହେବ ନାହିଁ? ଖେଳ হবে, ନିଶ୍ଚିତ ଭାବରେ ହେବ। ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନ୍ ଆସିବାର ଯେଉଁ ଆମର ଯୋଜନା ଅଛି, ତାହା ସଫଳତା ଲାଭ କରିବ।
ସେ କାଲି କ'ଣ କହିକି ଗଲେ? ମୁଁ ମାଟିର ଝିଅ କହିଲେ ନା ନାଇଁ? ତେଣୁ ମାଟିର ଆହ୍ୱାନ ହେଲା ସେ ଯିଏ ଯେଉଁଠି ଥାଆନ୍ତୁ। ମୁଖ୍ୟମନ୍ତ୍ରୀ ତ ଦୁବାଇରୁ ତାଙ୍କୁ କହିକିରି ପ୍ରଥମେ ସିଏ ମାଗିବା ପୂର୍ବରୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଲେ, ସେ ନିଜେ ପାର୍ଟି କଲେ। ସେ ମାଟିର ଝିଅ ନା ଆମର। ସେଥିପ୍ରତି ଯଦି ଆମ ପଡ଼ୋଶୀ ରାଜ୍ୟରୁ ସବୁ ହେଇପାରିଲା, ଆମ ମାଟିର ଝିଅକୁ କାହିଁ ଆମେ ସମର୍ଥନ କରିବୁନି? ଜଣେ ଓଡ଼ିଆ ହିସାବରେ ପ୍ରଥମେ ସେଇଠିକି ଚିନ୍ତା କରିବା ଉଚିତ ଯେ ଆମର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଆମ ମାଟିର ଝିଅ ପାଇଁ ଆମେ ଏତିକି ତ କରିବା।
2024 ସାଧା ନିର୍ବାଚନକୁ ଆଉ 2 ବର୍ଷ ପ୍ରାୟ ବାକି ରହିଥିଲା ବେଳେ ଏବେଠାରୁ ମାହୋଲ ଆରମ୍ଭ ହୋଇଗଲାଣି। ଭାରତୀୟ ଜନତା ପାର୍ଟି କହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରି ଓଡ଼ିଶାକୁ 2024 ପାଇଁ ସ୍ୱତନ୍ତ୍ର ଫୋକସ୍ରେ ରଖିଛନ୍ତି। ତେଣୁ ଏବେ ନଜର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ ହେଉଛି।
ଦ୍ରୌପଦୀଙ୍କୁ ନେଇ ଦ୍ୱନ୍ଦ୍ୱରେ ଥିବା ରାଜ୍ୟ କଂଗ୍ରେସ ରାଷ୍ଟ୍ରପତି ନିର୍ବାଚନରେ ପଛରେ ପଡ଼ିଯାଇଛି। ମାଟି ଅପେକ୍ଷା ପାର୍ଟିକୁ ଗୁରୁତ୍ୱ ଦେଉଛି ଦଳ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ତାଙ୍କ ଅନ୍ତର ମାଟି ପାଇଁ କହୁଛି, କିନ୍ତୁ ପାର୍ଟିର ପ୍ରାର୍ଥୀଙ୍କୁ ସେ ଭୋଟ ଦେବେ। ସେପଟେ ବିଜେଡି କହିଛି, ମାଟିର ଝିଅ, ତେଣୁ ମାଟିର ଆହ୍ୱାନ। ପ୍ରତ୍ୟେକ ଓଡ଼ିଶାବାସୀ ଦ୍ରୌପଦୀଙ୍କୁ ବିଜୟ କରିବାର ଆବଶ୍ୟକତା ରହିଛି। ତେଣୁ ଦ୍ରୌପଦୀ ସମର୍ଥନ ମାଗିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇସାରିଛନ୍ତି।
ବୋପାଲ, ଆଗ ଦଳ ଦେବାକୁ ପଡ଼ିବ, ଦଳ ସୁପ୍ରିମ ନିର୍ଦ୍ଦେଶ। ଅନ୍ତର ସାଡ଼େ ମାଟି ପ୍ରତି ଭୋଟ ପାର୍ଟି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ଦଳ ମତ ନିର୍ବିଶେଷରେ ସମସ୍ତ ପାର୍ଟିମାନଙ୍କୁ ମଧ୍ୟ, ପାର୍ଟିର ମେମ୍ବର୍ସମାନଙ୍କୁ ଆହ୍ୱାନ କରିଥିଲେ ଯେ କେମିତି ଆମ ଓଡ଼ିଶା ମାଟିର ଝିଅ, ଓଡ଼ିଶାର ଗର୍ବ, ଜଣେ ଆଦିବାସୀ ମହିଳା, ମହିଳା ସଶକ୍ତିକରଣକୁ କେମିତି ଇମ୍ପୋର୍ଟାନ୍ସ ଦେଇ ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ କରିବୁ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆମ ପାଇଁ ତାର ଲକ୍ଷ୍ୟ ଥିଲା ଆଗେ ମାଟି, ତାପରେ ପାର୍ଟି।
ରାଷ୍ଟ୍ରପତି ନିର୍ବାଚନ ପରେ ଜଣାପଡ଼ିବ ରାଜ୍ୟ ରାଜନୀତିରେ ଦ୍ରୌପଦୀଙ୍କ ପ୍ରଭାବ କେତେ ପଡୁଛି, ବିଜେପି ଏଥିରୁ କେତେ ଫାଇଦା ପାଉଛି କିମ୍ବା ଦ୍ରୌପଦୀଙ୍କ ସମର୍ଥନ ଦେଇ ବିଜେପିର ଖେଳ ବଦଳାଇ ଦେବାର ସକ୍ଷମ ହେଉଛି କି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେବି କଲେଜ ଛାତ୍ରୀ ରୁଚିକା ମୃତ୍ୟୁକୁ ସପ୍ତାହେ ବିତିଯାଇଥିବା ବେଳେ ଜାରି ରହିଛି ମାଙ୍କ ପ୍ରତିବାଦ। କେବେ ଧରା ହେବେ ସେହି ତିନି ସିନିୟର ବୋଲି ବାରମ୍ବାର ପ୍ରଶ୍ନ କରୁଛନ୍ତି ରୁଚିକାଙ୍କ ମା। କଲେଜ ଆଗରେ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ର ସଂଗଠନ। ରୁଚିକାଙ୍କ ମା ଅଭିଯୋଗ କରିଛନ୍ତି ଯେ ଉପରୁ ଚାପ ପଡୁଥିବାରୁ ପୋଲିସ ତଦନ୍ତ ଆଗକୁ ନେଉନାହିଁ। ସେପଟେ ବାପା କହିଛନ୍ତି ଯେ ଆଗକୁ ସିବିଆଇ ତଦନ୍ତ ପାଇଁ ଦାବି କରିବେ।
ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟାକୁ ସପ୍ତାହେ ପୂରିଲାଣି। ହେଲେ ପ୍ରକୃତ ସତ ଏଯାଏଁ ବାହାରକୁ ଆସିପାରି ନାହିଁ। ରୁଚିକା ନିଜ ସୁଇସାଇଡ୍ ନୋଟ୍ରେ ଯେଉଁ 3 ଜଣ ସିନିୟରଙ୍କ କଥା କହିଥିଲେ, ଏଯାଏଁ ସେମାନଙ୍କୁ ଚିହ୍ନଟ କାହିଁକି କରାଯାଇପାରିନି ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ନିଜ ଝିଅକୁ ହରାଇଥିବା ବାପା ମା ନ୍ୟାୟ ଦାବିରେ ଧାରଣାରେ ବସି ରହିଛନ୍ତି। ରୁଚିକାଙ୍କ ମା ଅଭିଯୋଗ କରିଛନ୍ତି ଯେ ତଦନ୍ତକୁ ଚାପି ଦେବାକୁ ପୋଲିସକୁ ଉପରୁ ଚାପ ଦିଆଯାଉଛି, ଫଳରେ ତଦନ୍ତ ଆଗକୁ ବଢୁନାହିଁ। ସେପଟେ ରୁଚିକାଙ୍କ ବାପା ସିବିଆଇ ତଦନ୍ତ ପାଇଁ ଦାବି କରିବେ ବୋଲି କହିଛନ୍ତି।
ପୋଲିସ ତ ଚାହୁଁନାହାନ୍ତି, ସେଇଟା ତାଙ୍କ ଉପରେ ନିର୍ଭର ନାହିଁ। ମୁଁ ଚାହୁଁଛି ସରକାର ଚାହୁଁନାହାନ୍ତି, ସରକାର ଚାହୁଁନାହାନ୍ତି ପୋଲିସ ଆଉ କିଛି ବାଟ ଆଗକୁ ଯାଉ, ଦୋଷୀକି ଧରୁ, କେବଳ ସରକାର ଚାହୁଁନାହାନ୍ତି। ଚାପ ରହୁଛି ବୋଲିକା ତ ପୋଲିସ ପ୍ରଶାସନ ମୋତେ ଉଠେଇବାକୁ ବାଧ୍ୟ ହେଉଛି। 100 ଥର ଆସୁଛି, ତମେ ଉଠିଯାଅ ଉଠିଯାଅ। ମୁଁ ବସିଲେ ଏଠି ପୋଲିସ ପ୍ରଶାସନ କ୍ଷତି କ'ଣ ହେଉଛି?
କଲପ୍ରିଟ୍ କିଏ ସେ ବାହାରିବା ଦରକାର। କଲପ୍ରିଟ୍ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି, ତାହେଲେ ସେ ତଦନ୍ତ ହେଇକି ଯାହା ନ ହେଇକି ସେ, ମୁଁ ବାଧ୍ୟ ହେଇକି ସିବିଆଇ ତଦନ୍ତ ଦାବି କରିବି। ମୁଁ ଦେଖୁଛି ବର୍ତ୍ତମାନ ଆମ ଓଡ଼ିଶା ପୋଲିସ କ'ଣ କରୁଛି।
ଜୁଲାଇ 2ରେ ରୁଚିକାଙ୍କ ମୃତଦେହ ବିଜେବି କଲେଜର କାରୁବାକି ହଷ୍ଟେଲରୁ ମିଳିଥିଲା। ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ଜୀବନ ହାରିଥିବା ସୁଇସାଇଡ୍ ନୋଟ୍ରେ ରୁଚିକା ଲେଖିଥିଲେ। ବିଶେଷ କରି 3 ଜଣ ସିନିୟର ଛାତ୍ରୀଙ୍କ ବିଷୟରେ ଚିଠିରେ ଉଲ୍ଲେଖ କରିଥିଲେ।
ରୁଚିକାଙ୍କୁ ନ୍ୟାୟ ଦାବିରେ 7 ଦିନ ଧରି ରୁଚିକାଙ୍କ ବାପା ମାଙ୍କ ସହ କିଛି ସାମାଜିକ ସଂଗଠନ ବିଜେବି କଲେଜ ସମ୍ମୁଖରେ ଧାରଣା ଦେଇ ଆସୁଛନ୍ତି। କିନ୍ତୁ ଶୁକ୍ରବାର ପୋଲିସ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ କଲେଜ ସମ୍ମୁଖରୁ ଉଠାଇ ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ୟାମେରା ଧରି ସ୍କୁଲରେ ପ୍ରବେଶ ମନା। ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଏଣିକି ଗଣମାଧ୍ୟମ ପ୍ରତିନିଧିମାନେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦି କେହି ପ୍ରତିନିଧି ବିଦ୍ୟାଳୟର କ୍ୟାମ୍ପସ ବା କ୍ଲାସରୁମ୍ ଭିତରକୁ ପ୍ରବେଶ କରନ୍ତି, ତେବେ ପୋଲିସକୁ ଜଣାଇବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ଅନାଧିକାର ପ୍ରବେଶ ଭାବେ ଗ୍ରହଣ କରାଯାଇ ସ୍ଥାନୀୟ ଥାନାରେ ଏତଲା ଦେବା ପାଇଁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କୁହାଯାଇଛି। ଏହି ନିର୍ଦ୍ଦେଶନାମାକୁ ଆଗାମୀ ଦିନରେ ସମସ୍ତ ବିଦ୍ୟାଳୟରେ ପାଳନ କରିବାକୁ, କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। କିଛି ଦିନ ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିମାନେ ଢେଙ୍କାନାଳ ଜିଲ୍ଲା ଜୟପୁରା କାଟେଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ ଏବଂ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ନେଇ ପ୍ରଶ୍ନ ପଚାରିଥିଲେ। ଛାତ୍ରଛାତ୍ରୀମାନେ ଅଧିକାଂଶ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଶିକ୍ଷକମାନେ ସାଧାରଣ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇପାରିନଥିଲେ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଜାମିନରେ ଜେଲରୁ ବାହାରିଲେ ଗୋବିନ୍ଦ ସାହୁ। ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗତ 29 ତାରିଖରେ ହାଇକୋର୍ଟ 14 ଦିନିଆ ଅନ୍ତରୀଣ ଜାମିନ ଦେଇଥିଲେ। ଗତକାଲି କଡ଼ା ସୁରକ୍ଷା ବଳରେ ଗୋବିନ୍ଦକୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର କରାଯିବା ପରେ ଜେଲ୍ ହାଜତରୁ ବାହାରି ଘରକୁ ଯାଇଥିଲେ।